ମୁଣ୍ଡାରୀ ବାନୀ ସ୍ୱାକ୍ଷରତା ସାର୍ଟିଫିକେଟ୍ ବିତରଣ। କାଳିଆପଦା, ମୁଣ୍ଡାରୀ ଭାଷାର ଲିପି ମୁଣ୍ଡାରୀ ବାନୀର ପ୍ରଚାର ପ୍ରସାର ନିମନ୍ତେ ମୁଣ୍ଡାରୀ ଭାଷାଭାଷୀ ଲୋକ ରହୁଥିବା ଗ୍ରାମଗୁଡ଼ିକରେ ରବିବାରିଆ ବିଦ୍ୟାଳୟ ଖୋଲାଯାଇ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମୁଣ୍ଡାରୀ ବାନୀ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ଗତ ଜୁନ୍ ମାସ 2 ତାରିଖ ମୁଣ୍ଡାରୀ ବାନୀ ସ୍ୱାକ୍ଷରତା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଗୋପବନ୍ଧୁ ନଗର ବ୍ଲକ କାଳିଆପଦା ଗ୍ରାମର ମୁଣ୍ଡାରୀ ରବିବାରିଆ ବିଦ୍ୟାଳୟର ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଣ୍ଡାରୀ ବାନୀ ସାକ୍ଷରତା ସାର୍ଟିଫିକେଟ୍ ବିତରଣ କରାଯାଇଛି। ଏହି ଅବସରରେ ଅଭିଭାବକମାନଙ୍କୁ ନେଇ ମୁଣ୍ଡାରୀ ଭାଷା ଆନ୍ଦୋଳନ ସମ୍ବନ୍ଧୀୟ ସଚେତନତା ବୈଠକ ଆୟୋଜନ କରାଯାଇଛି। ଏଥିସହିତ ଅବାଞ୍ଛିତ ଗର୍ଭଧାରଣ ନିରାକରଣ, ମାତୃମୃତ୍ୟୁ ହାରକୁ ହ୍ରାସ କରିବା, ଲିଙ୍ଗୀୟ ବୈଷମ୍ୟତା ନିରାକରଣ, ମୁଣ୍ଡାରୀ ଭାଷାର ପ୍ରକାଶ ପାଉଥିବା ତ୍ରୈମାସିକ ପତ୍ରିକା ସାଲଗାଁव ସମ୍ବନ୍ଧୀୟ ସଚେତନତା ଆଲୋଚନା କରାଯାଇଛି। ଉକ୍ତ ବୈଠକରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ଗୋପବନ୍ଧୁ ନଗର ବ୍ଲକ ଆବାହକ ଅନନ୍ତ ପ୍ରସାଦ ସିଂ ସଭାପତିତ୍ୱ କରିଥିବା ବେଳେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ବଡ଼ସାହି ବ୍ଲକ ଆବାହକ ବୈଦ୍ୟନାଥ ସିଂ, ଗୋପବନ୍ଧୁ ନଗର ବ୍ଲକ ସମ୍ପାଦକ ଦୁର୍ଯ୍ୟୋଧନ ସିଂ, ମୁଣ୍ଡାରୀ ଶିକ୍ଷା ପରିସର ସମ୍ପାଦକ ବୁଧିଆ ସିଂ, ମୁଣ୍ଡାରୀ ବାନା ଶିକ୍ଷୟିତ୍ରୀ ଛବିନାରାୟଣୀ ମୁଣ୍ଡା ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।